ହ୍ୟାଲୋ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି କି ଭଲରେ ଥିବେ ଆଉ ସେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ ଆଉ ଖୁସି ମଜାରେ ଏନ୍ଜୟ କରିକି ଲାଇଫ୍ରେ ରୁହନ୍ତୁ। କାହିଁକିନା ଲାଇଫ୍ରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। କାହିଁକି ଖୁସି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ମୁଁ ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଖୁସି କ'ଣ ପାଇଁ? ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଟପିକ୍ ଉପରକୁ ଯିବା। ଟପିକ୍ ଉପରକୁ ଯିବା। ଟପିକ୍ କ'ଣ କହିବି, ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିସାରିଥିବେ। ଥମ୍ବନେଲ୍ କହିବା ପାଇଁ ଆଉ ମୋର ଜରୁରତ नहीं है। चलिए, वीडियो फर्स्ट एंड लास्ट तक देखिए, लाइक, कमेंट, शेयर, सब्सक्राइब दबा के मारिए। ଆଜି ମୁଁ ଜୀବନରେ ବହୁତ ଖୁସି, କାହିଁକିନା ଜୀବନରେ ପ୍ରଥମ ଥର ପାଇଁ ପରିଶ୍ରମର ଫଳ ଗୋଟେ ଜିନିଷ ଅଛି, ପରିଶ୍ରମ କରିଚାଲ, ଫଳ ଆପେ ଆପେ ମିଳିବ, ସେଇ ଟାଇପ୍ର ଗୋଟେ କଥା। ଆଉ ପରିଶ୍ରମ ମୁଁ ବହୁତ କରିଛି ଆଉ ପରିଶ୍ରମ ବର୍ତ୍ତମାନ ବି କରୁଛି, ହେଲେ ଫଳ ଭଗବାନଙ୍କ ହାତ ମୁଠାରେ ଅଛି ଆଉ ସେ ଦେବେ। ସେ ମୋତେ ବି ଦେଇଛନ୍ତି। ଆପଣମାନେ ଦେଖିବେ ସେ ମୋତେ କେତେ ଦେଇଛନ୍ତି। ଆପଣମାନେ ସତରେ କ'ଣ ବିଶ୍ୱାସ କରୁଛନ୍ତି ୟୁଟ୍ୟୁବରେ ପଇସା ମିଳେ? ବିଶ୍ୱାସ କରୁଛନ୍ତି? ଭିଡ଼ିଓ ଯେଉଁମାନେ କରୁଛନ୍ତି ପଡ଼ି ଉଠିକି, କ'ଣ ସତରେ କ'ଣ ସେମାନଙ୍କୁ ପଇସା ମିଳୁଛି? ସତରେ ପଇସା ମିଳୁଛି ନା ମିଳୁନି? ଆପଣମାନେ ଜାଣିଛନ୍ତି ନା ନାହିଁ ୟୁଟ୍ୟୁବରେ ପଇସା ମିଳୁଛି କି ନାହିଁ? ପଇସା ମିଳୁଛି, ପଇସା ମିଳୁଛି। ଆଉ କିଛି କିଛି ଲୋକମାନଙ୍କର ଡାଉଟ୍ ରହିଯାଉଛି କି ଏଇଟା ସବୁ ମିଛଟାରେ ଭିଡ଼ିଓ ବନାଉଛନ୍ତି, ପଇସା କିଛି ମିଳେନା, ଇଏ ସବୁ ଫେକ୍, ଇଏ ସବୁ ଫାଲତୁ ଜିନିଷ ଉପରେ ମୁଣ୍ଡ ଖେଳାନ୍ତୁ ନାହିଁ। କାହିଁକିନା ପରିଶ୍ରମ କରିକି ଯଥା ପରିଶ୍ରମ କରନ୍ତୁ ନାହିଁ, ଏଇଟା କିଛି ମିଳିବନି, ଲାଷ୍ଟକୁ ଗୁଲୁ ଆଳୁ ମିଳିବ, ଖାଇଦେଇକି ଘରକୁ ଶୋଇବ। କିନ୍ତୁ ନା, ଏଇଟା ଜମାରୁ ଭୁଲ କଥା, ଜମାରୁ ଭୁଲ କଥା। କିଏ କହିଲା ମିଳୁନି? ଆରେ ମିଳୁଛି, ଆଉ ମୋତେ ବି ମିଳିଛି। ଆପଣମାନେ ଦେଖିବେ, ଦେଖନ୍ତୁ, ଦେଖନ୍ତୁ, ଜୀବନରେ ପ୍ରଥମ ଥର ପାଇଁ ମୋତେ ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ମିଳିଛି। ପ୍ରଥମ payment, first payment my YouTube, ପ୍ରଥମ ଥର ପାଇଁ ପେମେଣ୍ଟ ମିଳିଛି। ଆଉ ଚାଲନ୍ତୁ, ଡେରି କରିବା ନାହିଁ, ଆପଣମାନଙ୍କ ସାମ୍ନାରେ ମୁଁ କହିଦେବି କେତେ ଟଙ୍କା ମୋତେ ମିଳିଛି। ଚାଲନ୍ତୁ, ଗଣିକି ଟିକେ ଆପଣମାନଙ୍କୁ ଜଣେଇବି। ଆପଣଙ୍କ ସହିତ ଆପଣମାନେ ସପୋର୍ଟ କରୁଛନ୍ତି ଯେହେତୁ ଏତେ ମାତ୍ରାରେ, ଆପଣଙ୍କୁ ମୁଁ ସେୟାର କରିବି କେତେ ଟଙ୍କା ମିଳିଛି ଆଉ କ'ଣ କରିଛି କ'ଣ। ଚାଲନ୍ତୁ ଗଣିବା, ଆଉ ବେଶୀ ବକ୍ ବକ୍ ହେବାନି ଆମେ। ଚାଲନ୍ତୁ ଗଣିବା। ଦେଖନ୍ତୁ, ପଇସା ଖାଲି ଏତିକି ଦେଖେଇଦେଉଛି ଏମିତି, ତାପରେ ଗଣିବା ଆମେ ଭଲସେ। 1000, 2000, 3000, 4000, 5000, 6000, 7000, 8000, 9000, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 40, 42, 42, 40,000, 40,000, 1, 2, 3, 4, 5, 6, 7, 8, 9, 10, 43,000, 1, 2, 3, 4, 5, 6, 7, 8, 9, 10, 40,000, 1, 2, 3, 4, 5, 6, 7, 8, 9, 10, 45,000, 35,000, 1, 2, 3, 4, 5, 6, 7, 8, 9, 10, 40, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଫାଇନାଲି ଫ୍ରେଣ୍ଡ ମାନେ, ଟୋଟାଲ୍ 48,000 ଟଙ୍କା ମୋତେ ପେମେଣ୍ଟ ମିଳିଛି, ପ୍ରଥମ ପେମେଣ୍ଟ। କାହିଁକିନା ମୋ ଭିଡ଼ିଓ ତ ଆପଣମାନେ ଜାଣିଥିବେ କେତେ ମାତ୍ରାରେ ଭାଇରାଲ୍ ହେଉଛି, ମାନେ ପ୍ରବଳ ଡଲାର ମୋ ପାଖକୁ ଆସୁଛି, ପ୍ରବଳ ଡଲାର। ଜୀବନର ପ୍ରଥମ ଥର ପାଇଁ ମୁଁ ପ୍ରଥମ ପେମେଣ୍ଟ ମୁଁ ପାଇଛି 48,000। ଆଉ ମିଳିଥିଲେ 50,000 ଟଙ୍କା ହେଇଥାନ୍ତା। ଆଉ ଦେଖନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ଯଦି ଦେଖନ୍ତୁ, 50,000 ଟଙ୍କା ହେବାକୁ ଯାଉଛି ଆଉ 20,000 ହେଲେ। ଦେଖନ୍ତୁ, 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 ଦେଖିଲେ ଆପଣମାନେ? ଫାଇନାଲି ମୋତେ ପ୍ରଥମ ପେମେଣ୍ଟ ମୋତେ ମିଳିଯାଇଛି 48,000 ଟଙ୍କା। ମୋତେ ମିଳିଯାଇଛି ପ୍ରଥମ ପେମେଣ୍ଟ ୟୁଟ୍ୟୁବରୁ ମୋତେ 48,000 ଟଙ୍କା। ଆଉ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓ ବନାନ୍ତୁ, ଆପଣମାନେ ବହୁତ କଠୋର ପରିଶ୍ରମ କରନ୍ତୁ, ଆପଣମାନଙ୍କୁ ବି ପଇସା ମିଳିବ। ମୋରି ଭଳିଆ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ଘରେ ବସିକି ମେହନତ କରିକି ଇନକମ୍ କରିବେ। ଦେଖିପାରୁଥିବେ, ମୁଁ ବି ସେମିତି ମେହନତ କରିଛି, ଦେଖିପାରୁଥିବେ ମୋତେ କେତେ ସାରା ପଇସା ମିଳୁଛି। ହେଲା, ମୁଁ ବହୁତ ଖୁସି ଅଛି। ଫ୍ରେଣ୍ଡ ମାନେ, ଆଉ ଗୋଟେ ପୁରା ରିଏଲ୍ କଥା କହିଦେଉଛି କି କାହିଁକିନା ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ 48,000 ଟଙ୍କା କମେଇଛି ୟୁଟ୍ୟୁବରୁ। ଆଉ ଆପଣମାନଙ୍କୁ ବିଶ୍ୱାସ ନହେଲେ ବି ଏ ଘଟଣାଟି ସତ, କାହିଁକିନା ଆପଣମାନେ ଯେତେବେଳେ ପର୍ଯ୍ୟନ୍ତ ଇନକମ୍ କରିବେନି, କାହାର କଥାକୁ ଆପଣମାନେ ବିଶ୍ୱାସ କରିବେନି, ଏଇଟା ସଠିକ୍। କିନ୍ତୁ ଆପଣମାନେ ପରିଶ୍ରମ କରନ୍ତୁ, ଆପଣମାନେ ବି ମୋ ଭଳିଆ ଦିନେ ଆଜି ମୁଁ 48,000 ଟଙ୍କା କମେଇଲି, ଆପଣମାନେ ବି 48 ଲକ୍ଷ କମେଇ ପାରନ୍ତି। ଜାଣିଛନ୍ତି ନା ନାହିଁ? ଜଲ୍ଦି ଜଲ୍ଦି ପୁରା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଆଉ ଗୋଟେ ସିକ୍ରେଟ୍ କଥା କହି ରଖୁଛି। ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ୟୁଟ୍ୟୁବରେ ପଇସା କମାଇବା ପାଇଁ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ଭିଡ଼ିଓ କେତେ ଟାଇମ୍ରେ ପକାଇବେ, ଭିଡ଼ିଓ କ'ଣ ପକାଇବେ, କ'ଣ ନାହିଁ, ସବୁ ଡିଟେଲ୍ ମୁଁ ଦେଇଦେବି। କାହିଁକିନା ମୋତେ ଡେସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେବି। ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ମୋତେ ମେସେଜ୍ କରନ୍ତୁ, ଆପଣମାନଙ୍କୁ ପୁରା ଟ୍ରିକ୍ ଟିକି ନିକି କରିକି ଦେଇଦେବି। ଆପଣମାନେ ବି ୟୁଟ୍ୟୁବରୁ 48,000 रुपया कमाएंगा मेरे जैसे। आप लोग को ये झूठ लग रहा है क्या? सच में, सच में यूट्यूब में अभी तक मैं 1 रुपया भी कम नहीं कमाया। मैं खुद इन्वेस्ट किया दुनिया सारा पैसा, दुनिया सारा पैसा मैं खुद इन्वेस्ट किया, लेकिन मेरे को अभी तक 1 रुपया भी नहीं हुआ। 48,000, 48,000, 48,000 ଟଙ୍କା ମୋତେ କିଏ ଦେବ? ୟୁଟ୍ୟୁବ୍ ବାଲା ମୋ ମୁହଁକୁ ଦେଖିକି ଦେବ? ଆରେ ଭିଡ଼ିଓ ମୁଁ ଦୁନିଆ ଏଣେ ତେଣେ କଣ୍ଟେଣ୍ଟ ସବୁ ପକାଉଛି। ମୋର ଭୁଲ କରିଛି, ମୁଁ ୟୁଟ୍ୟୁବ୍ ବିଷୟରେ ହିଁ ଆକ୍ଚୁଆଲି ମୁଁ ଜାଣିନଥିଲି କିଛି। ଡାଇରେକ୍ଟ ୟୁଟ୍ୟୁବକୁ ପଳେଇ ଆସିଛି ଭିଡ଼ିଓ ବନେଇତେ। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବହୁତ ସାରା ଅଛି। ଆପଣମାନେ ଆଉ କାହାର ଭିଡ଼ିଓ ଆଣିକି ୟୁଟ୍ୟୁବରେ ପକାଇ ପାରିବେନି। ଇନଷ୍ଟାଗ୍ରାମରୁ ଡାଇରେକ୍ଟ ଉଠେଇକି ଆଣିବେ, ୟୁଟ୍ୟୁବରେ ଭିଡ଼ିଓ ପକାଇବେ, ସେ ଗାଇଡ଼ଲାଇନ୍ ନାହିଁ। କେବଳ ନିଜର କଣ୍ଟେଣ୍ଟ, ନିଜର ଫେସ୍ ଭ୍ୟାଲୁ ଗୋଟିଏ, ଯେମିତି କିଛି ନୋ ମ୍ୟୁଜିକ୍, ଏନି ଭଏସ୍, ତୁମ ନିଜର ଭଏସ୍ର ଭିଡ଼ିଓ କରିକି ଛାଡ଼। ନିଜର ମାନେ ନିଜର ଟ୍ୟାଲେଣ୍ଟଟାକୁ ୟୁଟ୍ୟୁବରେ ପ୍ରୟୋଗ କର। ୟୁଟ୍ୟୁବ୍ ବହୁତ ସାରା ପଇସା ଦେବ। ଆଉ ଆପଣମାନଙ୍କୁ କହି ରଖୁଛି କି ଇଏ ଯେଉଁ ପଇସା ଦେଖିଲେ, ଇଏ 48,000 ଟଙ୍କା କିମ୍ବା 50,000 ଟଙ୍କା, ହାତରେ ଲକ୍ଷେ ଟଙ୍କା ଧରିକି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିକି ମୁଁ କହିବି ୟୁଟ୍ୟୁବ୍ ପେମେଣ୍ଟ ପାଇଛି, ଏ ସବୁଠୁ ମିଛ କଥା ହେଲା। କେହି ଗୋଟେ ବାହାଘରିଆ ହେଉଛି, ମାନେ ଡିଜେ ଗାଡ଼ି ନାଚୁଥିଲେ ନା, ସେ ସ୍ପ୍ରେ ମ୍ରେ ପକାଉଥିଲେ, ଆଉ ଗୋଟେ ମାନେ କ'ଣ କରୁଥିଲେ, ସେ ମେସିନ୍ ଆଣିଥିଲେ କ'ଣ, ଏଇରକମ ଚିପି ଦେଲେ ପଇସାଟା ଖାଲି ବାହାରିଲା। ଆଉ ସେ ପଇସାଟା ସବୁ ନାଚିବି କ'ଣ, ବାହାଘରିଆ ଯାଇଥିଲି, ସବୁ ତଳେ ଖୁଣ୍ଟିନି, ଆଉ ଗୋଟି ଗୋଟି କରି ଖୁଣ୍ଟିକି ଏତିକି ଟଙ୍କା ଆଣିଛି। ଦେଖିପାରୁଥିବେ, ଫାଇନାଲି ମୁଁ ଏତିକି ଟଙ୍କା ଆଣିଛି। ମୁଁ କ'ଣ ଭାବିଲି, ମୋ ପବ୍ଲିକ ମାନଙ୍କୁ ମୁଁ ଗୋଟେ ଟିକେ ଛୋଟିଆ ମେସେଜ ଦେଇଦିଏ। ଆଉ ଛୋଟିଆ ମେସେଜ ଦେଇଦେଲି କି ମୁଁ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ 48,000 ଟଙ୍କା ପାଇଛି। ଆପଣମାନେ ତ ମୋର ଜାଣିଛି ପୁରା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦବେଇ ଦେଉଛନ୍ତି, ମାନେ ଆପଣମାନେ ବି ମୋ ଭିଡ଼ିଓକୁ ପୁରା ଭଲ ସେୟାର କରିବେ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଏ ଭିଡ଼ିଓ ବନେଇବାର କାରଣ କ'ଣ, ମୁଁ ଭିଡ଼ିଓଟା କାହିଁକି ନେଇକି ଆସିଲି, ଭିଡ଼ିଓ କାହିଁକି ନେଇକି ଆସିଲି? ଖାଲି କ'ଣ ପଇସା ଗଣିବା ପାଇଁ ନେଇକି ଆସିଲି? ନା, ଭିଡ଼ିଓର ବହୁତ କିଛି ଅଛି, ସିକ୍ୱେନ୍ସ ଅଛି, ସିକ୍ୱେନ୍ସ ହେଲା। ମୁଁ ଡାଇରେକ୍ଟ ଅସଲି କଥା ମୁଁ କହୁଛି, ଭିଡ଼ିଓଟା କାହିଁକି ଆଣିଥିଲି। ଯେଉଁମାନେ ବି ମୋର ନୂଆ ୟୁଜର୍ ଆସୁଛନ୍ତି ୟୁଟ୍ୟୁବକୁ, ୟୁଟ୍ୟୁବରେ ଲାଇଭ୍ ବନେଇବେ, ହଁ, ୟୁଟ୍ୟୁବରେ ଲାଇଭ୍ ବି ଆପଣଙ୍କର ବନିଯିବ, କିନ୍ତୁ ୟୁଟ୍ୟୁବରେ ଗୋଟେ ଜିନିଷ ଯଦି ଲାଇଭ୍ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ତୁମ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ କାମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ଆଉ ମେହନତ ରାତି ଦିନ ପୁରା ଏକ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ୟୁଟ୍ୟୁବର କ୍ୟାରିୟର ଯଦି ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମେହନତ କହିଲି, ମେହନତ ଆଉ ଷ୍ଟ୍ରଗଲ୍, ଏଇ ଦୁଇଟି ଜିନିଷ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଟାଇମ୍ ଟେବୁଲ୍ ସବୁ ମାନେ ତାର ୟୁଜ୍ କରିବା ପାଇଁ ପଡ଼ିବ। ଭିଡ଼ିଓ କେତେବେଳେ ପକାଇବ, କେଉଁ କଣ୍ଟେଣ୍ଟରେ ଭିଡ଼ିଓ ପକାଇବ, ବିନା କପିରାଇଟ୍ ବାଲା ମ୍ୟୁଜିକ୍ରେ ବ୍ୟାକଗ୍ରାଉଣ୍ଡରେ ପକାଇବ, ୟା ତା ଗୀତକୁ କପି କରିବନି। କିମ୍ବା ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ବନେଇଦେଲ, ତମେ କହିବ ମୁଁ ତ ନାଚିଛି, ମୁଁ ସେଇଟାକୁ ଆଣିକି ୟୁଟ୍ୟୁବରେ ପକାଇଦେମି, ଆଉ କାହାର ହେଲେ ସିନା ୟୁଟ୍ୟୁବ୍ ମୋତେ କହିବ, ମୋ ଭିଡ଼ିଓ କ'ଣ ମୋତେ ୟୁଟ୍ୟୁବ୍ କିଛି କହିବ କି? ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆପଣମାନେ ଭାବୁଥିବେ, କିନ୍ତୁ ସାଙ୍ଗେ ସାଙ୍ଗେ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। ଆପଣମାନଙ୍କର ଯଦି ମନି ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଥିବ, ତାହେଲେ ମନି ଟ୍ରାଞ୍ଜାକ୍ସନ୍ ହେବନି। ହେଲା, ୟୁଟ୍ୟୁବରେ ମାନେ ବହୁତ ଗୁଡ଼ାଏ ଗୁଡ଼ାଏ ଜାଣିବାର ଅଛି। ଆଉ ଆପଣମାନଙ୍କ ପାଇଁ ମୁଁ ପୁଣି ନେକ୍ସଟ ଭିଡ଼ିଓ ଗୋଟେ ନେଇକି ଆସିବି, ଟୋଟାଲ ଟେକ୍ନିକ୍ ଜଣେଇବି ୟୁଟ୍ୟୁବରେ ଭିଡ଼ିଓ କଲେ କେମିତି ଆଗକୁ ଯିବେ ଆଉ କ'ଣ ଭୁଲ କରିଦେଲେ ଆଗକୁ ଆପଣମାନେ ଯାଇପାରିବେ ନାହିଁ, ଯେଉଁଥିପାଇଁ କି ଏତେ ମେହନତ କରିଥିବେ ଟୋଟାଲ ଶୁଖୁଆ ପୋଡ଼ାରେ ଯିବ। ଯେମିତିକି ମୁଁ ଜାଣିଥିବେ ଆପଣମାନେ, ମୁଁ କେତେ ମେହନତ କରିକି ଭିଡ଼ିଓ ବନେଇକି 18,000 ଫ୍ୟାମିଲି ମୁଁ କରିଦେଇଥିଲି। ବଡ଼ ଫ୍ୟାମିଲି, 18,000 ଫ୍ୟାମିଲି, ଇଏ ଟିକିଏ କଥା ନୁହେଁ। ହେଲା, ମେହନତର ଫଳ ମିଳିଥିଲା ମୋତେ। ହେଲେ କିନ୍ତୁ ମୁଁ କ'ଣ କରିବି, ମୁଁ ଜାଣିପାରିଲିନି। ଆମେ ତ ଭାଇ ମୂର୍ଖ ମୂର୍ଖ ଲୋକ, ୟୁଟ୍ୟୁବକୁ ଡାଇରେକ୍ଟ ପଳେଇ ଆସୁଛନ୍ତି, ଗାଇଡ଼ଲାଇନ୍ ବିଷୟରେ ଜାଣୁନାହାନ୍ତି, ଏଇଟା ପ୍ରୋବ୍ଲେମ୍ ହେଇଯାଉଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ବଡ଼ ବଡ଼ ୟୁଟ୍ୟୁବର, ଆପଣମାନେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ଭିଡ଼ିଓ ଦେଖ, ଶିକ୍ଷା ପାଅ। ଶିକ୍ଷା ପାଇଲା ପରେ ଡାଇରେକ୍ଟ ୟୁଟ୍ୟୁବକୁ ଆସ। ତାପରେ ପୁରା ସିଢ଼ି ଚଢ଼ି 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 ପୁରା ଉପର ପାହାଚକୁ ପଳେଇବ। ଯଦି ଆପଣମାନେ କିଛି ଜାଣିବେନି, ଡାଇରେକ୍ଟ ସିଢ଼ି ଚଢ଼ା ଶିଖିଥିବେନି, ସିଧା ପଳେଇ ଆସିବେ ସିଢ଼ି ଚଢ଼ିମି, ଫଡ଼ି ଚଢ଼ୁ ଚଢ଼ୁ ଥିବ ଫଡ଼ିଆ ବାହାରି ଯାଇଥିବ। ଆପଣମାନଙ୍କୁ ଯଦି ମୁଁ କିଛି ଭୁଲ ଭାଲ କିଛି କହିଛି, ତାହେଲେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ରହିଲି। କିନ୍ତୁ ଏଟା ନକଲି ନୋଟ, ବାହାଘରିଆ ଯାଇଥିନି, ସିଏ ସେ ଗୋଟେ ଗନ୍ର ଫିସ୍ କରିଦେଇଥିଲେ, ସେଇଠି ତଳେ ଖୁଣ୍ଟି ଖୁଣ୍ଟି ସବୁ ଆଣିଛି। ହେଲା, ସମ୍ପୂର୍ଣ୍ଣ ମିଛ। ମୋର ଫ୍ୟାମିଲିମାନଙ୍କୁ କହିଦେଉଛି, ସମ୍ପୂର୍ଣ୍ଣ ମିଛ। ଏ ପଇସା ସବୁ ନକଲି ହେଲା। ୟୁଟ୍ୟୁବରେ ପେମେଣ୍ଟ ମିଳିନି। ଯେବେ ମିଳିବ, ଗୋଟେ ଆପଣମାନେ ଆଉ ଆମେ ସବୁ ସାଙ୍ଗ ହେଇକି ଗୋଟେ एकदम ବିରାଟ ବଡ଼ पार्टी करेंगा, खाना पीना खाएंगा, एकदम डीजे में नाचेंगा, एकदम एंजॉय करेंगा। ठीक है, तब तक मैं रहता हूँ। ठीक है, नेक्स्ट वीडियो में कुछ नया वीडियो लेके आऊँगा। ठीक है, ମୁଁ ରହୁଛି ଆଜ୍ଞା, ନମସ୍କାର। ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଇ ଟାଇ।